ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଏଇଖିନା ଟାଇମ୍ ହେଇଗଲାଣି ପାଖାପାଖି 2ଟା ଟାଇମ୍ ହେଲାଣି। ଏଠି ମୋର କିଛି କପଡ଼ା ମୁଁ କିଛି ଭାଙ୍ଗିକି ରଖୁଛି, ଆଉ କିଛି କାମ ବି ମୋତେ ସାରିବାର ଅଛି, କାହିଁକିନା 4ଟା ବେଳେ ଭାବୁଛି ମୁଁ ଟିକେ ମାର୍କେଟ ଯିବି। ତ ପାଗ ତ କ'ଣ ଡେଲି ଏମିତି ବର୍ଷା ବି ହେଉଛି, ଦେଖାଯାଉ କ'ଣ କରିବା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଚି, ଆପଣମାନଙ୍କୁ ସୁଚି ସାନଭି ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ବୁଧବାର ବ୍ଲଗ। ଏଇଟା ଟାଇମ୍ ହେଇଗଲାଣି 6ଟା। ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ମାନେ ଏଠିକି ଆସିଲା ପରେ ସନ୍ଧ୍ୟା ଟାଇମ୍ରେ ମୋତେ ଟିକେ ଫ୍ରି ମିଳୁଛି କି ଆପଣମାନଙ୍କ ସହିତ କଥା ହେବାକୁ କି ବ୍ଲଗ୍ ବନେଇବାକୁ। ଟୋଟାଲ୍ ଦିନରେ ଟାଇମ୍ ମିଳୁନି, କଥାବାର୍ତ୍ତାରେ ଟାଇମ୍ ପାସ୍ ହେଇଯାଉଛି। ଏବେ ଆସିଲି, ମୁଁ କହିଲି ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଜାଣିସାରିଥିବେ ମୁଁ କ'ଣ ବନେଇବାକୁ ଯାଉଛି। ଚାଲନ୍ତୁ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୁଁ ଚିକେନ ପକୋଡା କରିବାକୁ ଯାଉଛି। କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ସେଥିଲାଗି ଭିଡ଼ିଓଟାକୁ ମୋର ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଫିର କଥା ହେଉଛି।
ଏଠି ମୁଁ 4 ଚାମଚ ପାଖାପାଖି, 4ରୁ 5 ଚାମଚ ପାଖାପାଖି ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ନେଇସାରିବା ପରେ ଏଠି ମୁଁ ଆଗରୁ ଅଦା ରସୁଣ କିଛି ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ମୁଁ ଗୋଟିଏ ଅଣ୍ଡା ଭାଙ୍ଗିକି ପକାଉଛି। ତା ସହିତ ମୁଁ ଏଠି ଲଙ୍କା ପାଉଡ଼ର ଆଡ଼୍ କରିମି, ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଉଛି, ଆଉ କିଛି କସ୍ତୁରୀ ମେଥି ପତ୍ର ଏଠି ପକାଇଛି। ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ବି ପକାଇବେ। ଲୁଣ ପକାଇ ସାରିବା ପରେ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଏଠି ମୁଁ ଭିନେଗାର ଦେଇଛି, ଆଉ କିଛି ସୋୟା ସସ୍ ଦେଉଛି। ତାପରେ ମୁଁ ଏଠି ଜିରା ପାଉଡ଼ର ମୋର ଆଉ ଧନିଆ ପାଉଡ଼ର ଏସବୁ ପକାଇକି ଏଟାକୁ ମୁଁ ଭଲସେ ଗୋଳେଇ ନେଉଛି। ଏଟାକୁ ଏମିତି ଟିକେ ଆମେ ଗୋଳେଇ ଦେବା। ଟିକେ ଗୋଳେଇ ସାରିବା ପରେ ଏଟାରେ ଟିକେ ପାଣି ଦେଇକି ଏଟାକୁ ଆମେ ଗୋଳେଇବା। ଦେଖନ୍ତୁ, ଏଟାର ମୋର ଦେଖନ୍ତୁ ଅଲମୋଷ୍ଟ ହେଇଗଲାଣି। ଏଥିରେ ମୁଁ ଟିକେ ପାଣି ଦେଉଛି। ମୁଁ ଯେତିକି ଆବଶ୍ୟକ ମୁଁ ସେମିତି ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଏଟାର ଗୋଟେ ଭଲ ଆମେ ବ୍ୟାଟର ପ୍ରସ୍ତୁତ କରିବା। ତାର ମୁଁ ଆଗରୁ ଚିକେନକୁ ରଖିଦେଇଛି ଧୋଇକି। ମୁଁ ଚିକେନ ତକ ଏଠି ମୁଁ ପକାଇ ନେଉଛି। ମୁଁ ଏଠି 500 ଗ୍ରାମ ପାଖାପାଖି ଚିକେନ ନେଇଛି। ଚିକେନ ୱିଥ୍ ବୋନ୍ ନେଇଛି। ଆପଣ ଚାହିଁଲେ ବୋନଲେସ୍ ପିସ୍ ବି ନେଇପାରିବେ। ମୁଁ ଏଟାକୁ ସବୁ ପକାଇକି ଭଲସେ ଗୋଳେଇ ନେଉଛି। ଗୋଳେଇ ନେଇସାରିବା ପରେ ମୁଁ ଏଠି କଭର୍ କରିକି ଏଟାକୁ ମୁଁ ଗୋଟେ ଘଣ୍ଟା ପାଖାପାଖି ଏଟାକୁ ମୁଁ ଛାଡ଼ି ଦେଉଛି ମ୍ୟାରିନେଟ୍ ହେବାକୁ। ଏଟାକୁ ଆପଣ ଚାହିଁଲେ ନର୍ମାଲ ଏମିତି ବାହାରେ ରଖିପାରିବେ, ନହେଲେ ଆପଣ ଫ୍ରିଜରେ ବି ଏଟାକୁ ଆପଣ ରଖିପାରିବେ। ଗୋଟେ ଘଣ୍ଟା ମୋର ହେଇଗଲାଣି, ଚାଲନ୍ତୁ ଦେଖିବା। ଏବେ ମୁଁ କଭର୍ କାଢ଼ି ନେଉଛି। ଦେଖନ୍ତୁ, ମୋର ଏଠି ଭଲସେ ମ୍ୟାରିନେଟ୍ ହେଇଯାଇଛି ଚିକେନ୍ ତକ। ମୁଁ ଏଠି ଏବେ ପ୍ୟାନ୍ରେ ତେଲ ଗରମ କରିନେଇଯାଉଛି। ଗରମ ହେଲା ପରେ ଏଟାକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ପରେ ଗୋଟେ ମୋର ଯେତେ ଚିକେନ୍ ଅଛି ସବୁତକ ଏଠି ମୁଁ ପକାଇ ନେଉଛି। କେବେ ବି ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ଚିକେନ୍ ତକ ରେଡ଼୍ କଲର୍ ଆସିଯିବ, କିନ୍ତୁ ଭିତରୁ ସିଝିବନି। ସେଥିଲାଗି ଆପଣ ଯେତେବେଳେ ପକୋଡ଼ା କରିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ ସବୁତକ ଚିକେନ୍ ତକ ପଲଟେଇ ନେଉଛି।
ଏଠି ଦେଖନ୍ତୁ, ମୋର ପୁରା ଏଠି ଚିକେନ ପକୋଡା ଏଠି ଦେଖ ହେରି ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଏଟାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି ଗୋଟେ ପରେ ଗୋଟେ କରିକି। ଏସବୁତକ କାଢ଼ି ନେଇସାରିବା ପରେ ମୁଁ ମୋର ଆଉ ଯେତିକ ଚିକେନ୍ ବାକି ତକ ଅଛି, ତାକୁ ଏମିତି ମୁଁ ଗୋଟେ ପରେ ଗୋଟେ ପକାଇ ଦେଉଛି। ଇଏ ବି ସେଇଭଳିଆ ଟିକେ କିଛି ସମୟ ପରେ ଏଟାକୁ ପଲଟେଇ ନେଇକି ବାକି ତକ ଚିକେନ୍ ମୁଁ ଆକୁ ସବୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୋର ପୁରା ରେଡ଼ି ହେଇଗଲା ଚିକେନ ପକୋଡା। ମୁଁ ଏଠି ଟିକେ ସଜେଇ ଦେଇଛି କିଛି ପିଆଜ ଆଉ ଚିଲି ସସ୍, ସୋୟା ସସ୍ ଦେଇକି। ବହୁତ ଟେଷ୍ଟ ହେଇଥିଲା। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ, ମୋତେ ଜଣେଇବେ କମେଣ୍ଟରେ।
କ'ଣ ହେଉଛି? ଏଇ ସବୁ କ'ଣ ବାହାର କରି ପକଉଛୁ ତୁ? ଏଇ ନେ, ଏଗୁଡ଼ା ସବୁ ରଖ, ପକା ଏଗୁଡ଼ା ସବୁ ସେଠି ପକା। ହଁ, ନା ନା, ଖାଅନି, ନା ଖାଅନି। ଏଗୁଡ଼ା ସବୁ ପକେଇଲ, ଏଗୁଡ଼ା ସବୁ ପକା। ସବୁ ବାହାର କରିସାରିକି ସେ କ'ଣ କଲେଣି? ସବୁ ସାଇଜ୍ କରି ପକଉନୁ। ଏ ପକା, ସାଇଜ୍ କରି ପକା।
ଏବେ ମୁଁ ବନେଇକି ଆସିଲି, ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆଜି ଟିକେ ଯାଇଥିଲି 3ଟା 4ଟା ବେଳେ, ମାର୍କେଟିଂ କରିବାର ଥିଲା। 5-6 ମନ୍ଥ ପରେ ମୁଁ ଆଜି ଯାଇଥିଲି, କିଛି ମୋର ସପିଂ ବଗେରା କରିବାର ଥିଲା, ଆଜି ଯାଇଥିଲି। ତାହା ବି ଅର୍ଜେଣ୍ଟ ଥିଲା ବୋଲିକି ଗଲି। ସେଠି କ'ଣ ହୁଏ ନା, ଝିଅକୁ ଛାଡ଼ିକି ମୁଁ କେଉଁଠିକି ଯାଇପାରେ ନା। ମୁଁ ଯୁଆଡ଼େ ଯାଇ ତାକୁ ନେବାକୁ ପଡ଼ିବ, ସେ ଏକୁଟିଆ ରହିବନି। ଆଉ ଏବେ ଟିକେ ଛୁଆଙ୍କୁ ନେବାକୁ ତ ବାହାରକୁ ଡର ଲାଗୁଛି। ଆଜି ଏଠି କ'ଣ ନା ଫ୍ରେଣ୍ଡମାନଙ୍କୁ ପାଇଯାଇଛି, ସିଏ ତାଙ୍କ ସହିତ ଖେଳିବା ଟାଇମ୍ରେ ମୁଁ ଯାଇକି 2 ଘଣ୍ଟା ସପିଂ ସାରିକି ପଳେଇ ଆସିଲି। ଆଉ କାହିଁକି କ'ଣ ପାଇଁ ସପିଂ କଲି, ସେଟା ଆପଣ ଧୀରେ ଧୀରେ ଜାଣିପାରିବେ ଆଗକୁ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ। ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପଳେଇ ଆସିବ। ରହୁଛି, bye bye, take care, good night.